ଦର୍ଶକ ବନ୍ଧୁ, ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଗୋଟେ ସର୍ଟ ଫିଲ୍ମ, ଯାହାର ନାଁ ଚାରି କାନ୍ଧ। ଏବଂ ଏ ସିନେମାରେ ଏମିତି ଜଣେ ଅଭିନେତା ଅଛନ୍ତି, ଯାହାଙ୍କ ଅଭିନୟ ଆପଣ ଅନେକ ସିନେମାରେ ଦେଖିଥିବେ। ବିଶେଷ କରି ଯେତେବେଳେ ଓକିଲ ହେଇ ଜେରା କରୁଥିଲେ ପପୁ ପମ୍ପମ୍କୁ, ସେ ଥିଲା "ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି"। ଖାଲି ସେତିକି ନୁହେଁ, ଅନେକ ସିନେମାରେ ସେ ଡବିଂ ଆର୍ଟିଷ୍ଟ ଭାବେ ଭଏସ୍ ଦେଇଛନ୍ତି। ଯଦି ମୁଁ ସେ ସିନେମାର ନାଁ କୁହେ, ମିତରେ ମିତ, ଛତ୍ରପତି, ଏମିତି ଅନେକ ସିନେମା, ମାଟ୍ରିକ ଫେଲ୍, ପ୍ରେମ ରୋଗୀ, ଅନେକ ସିନେମାରେ ସେ ମଧ୍ୟ କଣ୍ଠଦାନ ବା ଭଏସ୍ ଦେଇଛନ୍ତି। ଆଜି ସେମିତି ଜଣେ ଆର୍ଟିଷ୍ଟ ଆମ ପାଖରେ ଅଛନ୍ତି, ଜଣେ ଅଭିନେତା ଅଛନ୍ତି, ଯିଏକି ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। ସେ ହେଉଛନ୍ତି ଶକ୍ତି ବରାଳ ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଗୋଟେ ଚାରି କାନ୍ଧ, ମଣିଷ ଜୀବନର ଚିରନ୍ତନ ସତ୍ୟ, ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ଯୁଧିଷ୍ଠିର ଯକ୍ଷ ସମାଜରେ ଆପଣ ସାର୍ ଜାଣିଥିବେ। ତ ସାର୍, ଇଏ ସିନେମାଟି, ଇଏ କନସେପ୍ଟ, ଇଏ ନା, ଆକୁ ନେଇକି ସାର୍ କ'ଣ କହିବେ?
ଆକ୍ଚୁଆଲି ଚାରିକାନ୍ଧ ସିନେମାଟି ଗୋଟେ ମିଡ୍ ଲେନ୍ଥ ସିନେମା, 38 ମିନିଟ୍ ଅବଧିର ସିନେମାଟିଏ। ଜଣେ ଯୁବ ନିର୍ଦ୍ଦେଶକ ବିଶ୍ୱନାଥ ରଥ, ଯିଏକି ୟାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ଅତୀଶ କୁମାର ରାଉତ। ତ ଆପଣ ତ ଅଭିନେତା ଭାବରେ ମୋତେ ଦେଖି ଆସୁଛନ୍ତି, ଅନେକ ସିନେମାରେ ଲଗାତାର ଭାବରେ ମୁଁ କରି ଆସୁଛି, ବହୁତ ଗୁଡ଼ାଏ ସିନେମା କଲିଣି। ଏଇ ମିଡ୍ ଲେନ୍ଥ ସିନେମାର ଗୋଟେ ମୁଖ୍ୟ ଚରିତ୍ରରେ ମୋତେ ସେମାନେ ନିର୍ବାଚନ କଲେ ଏବଂ ମୋତେ ଡାକିଲେ। ଇଏ ମୁଁ ଏହାର ସ୍କ୍ରିପ୍ଟ ଯେତେବେଳେ ପଢ଼ିଲି, ମୋତେ ବହୁତ ଚମତ୍କାର ଲାଗିଲା ଯେ ଜଣେ ଜନ୍ମ ହେଲେ ବାପା, ମା, ମଉସା, ମାଉସୀ, ମାମୁଁ, ମାଇଁ ଚାରିପଟେ ଗୋଟେ ଭିଡ଼ ଜମେ। ଆଉ ସେଇ ମଣିଷଟି ଯେତେବେଳେ ମରିଯାଏ, ସେତେବେଳେ ବି ଭିଡ଼ ଲାଗେ। ତାର କୋକେଇକୁ ଧରିବା ପାଇଁ କାନ୍ଧର ଅଭାବ ନଥାଏ। କିନ୍ତୁ ଏଇ ଗପରେ ସେଇ କଥାଟି ଅଛି ଯେ ଯେଉଁ ବାପା ମା ମାନେ ଶେଷ ସମୟରେ ପିଲାମାନଙ୍କର କାନ୍ଧ ପାଆନ୍ତିନି, ଏ କଥା ତାଙ୍କର ଲୋନଲିନେସ୍, ଏକୁଟିଆପଣକୁ ସେ କାହାକୁ କହିପାରନ୍ତି ନାହିଁ। ଜୀବନ ସାରା ଗର୍ବ କରିଥାନ୍ତି, ଆମ ପିଲା ଆମେରିକାରେ ରହୁଛି, ଜାପାନରେ ରହୁଛି, ବାଙ୍ଗାଲୋରରେ ରହୁଛି, ପୁନାରେ ରହୁଛି। ତ ଏଇଭଳି ଏକ ବିଷୟବସ୍ତୁକୁ, ସିରିୟସ୍ ବିଷୟବସ୍ତୁକୁ, ଭାବିବାର ବିଷୟବସ୍ତୁ, ଥଟ୍ ପ୍ରୋଭୋକିଂ ସବଜେକ୍ଟକୁ ବଡ଼ ସୁନ୍ଦର ଭାବରେ ବିଶ୍ୱନାଥ ରଥ ତାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ବି ଦେଇଛନ୍ତି। ମୋର ସୌଭାଗ୍ୟ, ମୁଁ ଏଥିରେ ସେଇ ଏକୁଟିଆ ହେଇଯାଇଥିବା ବାପା ବୈଦ୍ୟନାଥ ମିଶ୍ରଙ୍କ ଚରିତ୍ରରେ ଅଭିନୟ କରୁଛି। ପୁରା ଟିମ୍ ଏ ସିନେମାଟି ପାଇଁ ବହୁତ ମନ ଦେଇକି କାମ କରିଛନ୍ତି। ଆଉ ସିନେମାଟି ଯେ ଚାରିକାନ୍ଧ କହିଲେ କେବଳ ଦୁଃଖର କଥା ତାହା ନୁହେଁ, ସିନେମାର ମନୋରଞ୍ଜନ ଆପଣ ପାଇବେ ସେଇ 38 ମିନିଟ୍ ଭିତରେ ଏବଂ ଷ୍ଟ୍ରଙ୍ଗ ମେସେଜ୍ ବି ପାଇବେ, ଯେଉଁଟା ଆଜିକାଲି ବାପା ମା ମାନଙ୍କର ଅକୁହା ଦୁଃଖ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟାକୁ ସିନେମା ହଲ୍ରେ ଏଇଥିପାଇଁ ଦିଆଯାଇଛି। ଆମେ ସିନେମା ହଲ୍ରେ ଦେଖିବା ପାଇଁ ଚିନ୍ତା କଲୁ। ଆଜିକାଲି ବହୁତ ଫର୍ମ ଅଛି, OTT ଅଛି, ଅନ୍ୟାନ୍ୟ କଥା ଅଛି, ଟିଭି ଚ୍ୟାନେଲ୍ସ ଅଛି, ଯେ ଏ ସିନେମାଟି ଏଯାବତ୍ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲରେ 46ଟା ଜାଗାରେ ପ୍ରଦର୍ଶିତ ହେଇଛି। ଭାରତ ବାହାରେ ଆମେରିକା, କାନାଡ଼ା, ବେଲଜିୟମ, କାଠମାଣ୍ଡୁ, ଜାପାନ ଏସବୁ ଜାଗାରେ ମଧ୍ୟ ପ୍ରଦର୍ଶିତ ହେଇ ଉଚ୍ଚ ପ୍ରଶଂସିତ ଏବଂ 22ଟିରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଛି। Best film, best director, best writing, best actor ଭାବରେ ମୁଁ ମଧ୍ୟ କିଛି ପୁରସ୍କାର ହାସଲ କରିଛି। ତ ଏତେ ଲୋକ ଭଲ ପାଉଥିବା, ସେଇଠି ଯେଉଁ ଦର୍ଶକମାନଙ୍କର ଆଖି ଛଳଛଳ ହେଇଯାଉଛି, ଦର୍ଶକମାନେ ଯେଉଁ ହସୁଛନ୍ତି ଏବଂ ସେ ସିନେମା ବାବଦରେ ଆପଣ ଏମିତି କେମିତି କଲେ ବୋଲି ଡାଇରେକ୍ଟରଙ୍କୁ ବାରମ୍ବାର ପଚାରିଛନ୍ତି। ତ ଏତେ ଲୋକ ଯେତେବେଳେ ଭାରତ ବାହାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିଲେଣି, ତ ଓଡ଼ିଆ ଭାଷାରେ ସିନେମା, ତାକୁ ଓଡ଼ିଶାର ଲୋକ ଦେଖନ୍ତୁ। ଟେକ୍ନିକାଲି 5.1 ସାଉଣ୍ଡ ହେଇଛି, ବଢ଼ିଆ ଫଟୋଗ୍ରାଫି ହେଇଛି, ତା ସାଙ୍ଗରେ ସିଙ୍କ୍ ସାଉଣ୍ଡ ହେଇଛି। ତ ଏଭଳି ବିଷୟବସ୍ତୁ ଯଦି ଅଛି, ତାକୁ ହଲ୍ରେ କାହିଁକି ନୁହେଁ? ଏଇଟା ଗୋଟେ ପ୍ରଥମ କରି ଓଡ଼ିଶାରେ କ'ଣ, ଭାରତବର୍ଷରେ ହଲ୍ରେ ଗୋଟେ ମିଡ୍ ଲେନ୍ଥ ଫିଲ୍ମର ଇଏ ହେଉଛି।
ଆଜ୍ଞା, ନିଶ୍ଚିତ ସାର୍, ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ହଲ୍ରେ ପଡ଼ିବ। ସାର୍, ଯେଉଁ ଆପଣ ଯେମିତି କହିଲେ, ଯେଉଁ ବାପା ମା ଗର୍ବ କରନ୍ତି, ମୋ ପୁଅ ଆମେରିକାରେ ଅଛି, ଲଣ୍ଡନରେ ଅଛି, ଶିକ୍ଷିତ କଲେ, ଲୁହକୁ ପିଇ କୋହକୁ ଚାପି ପୁଅକୁ ମଣିଷ କଲେ, ସେ ପୁଅ ପରବର୍ତ୍ତୀ ମୁହୂର୍ତ୍ତରେ ବାପାଙ୍କୁ କାନ୍ଧ ଦେଇପାରୁନି, ନିଆଁ ବି ଦେଇପାରୁନି। ସେମାନଙ୍କ ପାଇଁ କିଛି ମେସେଜ୍ ମିଳିବ କି ଯେ ବାସ୍ତବରେ ଆପଣ ସୁଧୁରି ଯାଅ, ନିଜ ବାପାଠାରୁ ବଡ଼ ସମ୍ପତ୍ତି କିଛି ନାହିଁ, ବାପା ମା ଠାରୁ କିଛି ବଡ଼ ସମ୍ପତ୍ତି ନାହିଁ, ସେ ଗୋଟେ ପ୍ରାଇସଲେସ୍ ଆମ ପାଇଁ, ସେମିତି କିଛି ମିଳିବ କି ମେସେଜ୍?
ମୁଁ କେବଳ ଏତିକି କହିବି, ଏ ଗପଟି, କାହାଣୀଟି, ଲେଖା ଏବଂ ନିର୍ଦ୍ଦେଶନା ଏତେ ଚମତ୍କାର ହେଇଛି ଯେ ଇଏ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କାହିଁକିନା ଆପଣ ଜାଣିଥିବେ, ଯେଉଁ ବାପା ମାଆଙ୍କ ପିଲା ବାହାରେ ଅଛନ୍ତି, ତାଙ୍କୁ ତାଙ୍କ ବନ୍ଧୁ ପଚାରିଲେ, ପୁଅ ଫୋନ୍ କରୁଛି ନା? ହଁ, ସିଏ ସବୁବେଳେ ଫୋନ୍ କରିବ।
କିନ୍ତୁ ସିଏ ଜାଣିଛନ୍ତି ଯେ ପୁଅ କେତେବେଳେ ଫୋନ୍ କରେ। ଏ କଥାଟା କେଉଁଠି ଆସୁନଥିଲା। ତ ଏଇଭଳିଆ ବିରଳ କଥାଟା ଆସିଛି ବୋଲି ଆଜି ସାରା ପୃଥିବୀରେ ଇଏ ଫେଷ୍ଟିଭାଲରେ ଭାଗ ନେଉଛି, ସିଲେକ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଭାବ ପକେଇବ।
ଓକେ ସାର୍, ମୃତ୍ୟୁ କଥା ଯେତେବେଳେ ପଡ଼େ, ଗୋଟେ ଶ୍ଲୋକରେ ଥିଲା, ପ୍ରତ୍ୟକ୍ଷେ କାର୍ଯ୍ୟହନ୍ତାରଂ ପରୋକ୍ଷେ ପ୍ରିୟବାଦିନಂ ବ୍ରଜେତାଂ ଦୃଶ୍ୟମ ବନ୍ଧୁ, ରାଜ୍ୟ ଦ୍ୱାରା ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଯିଏ ରାଜ୍ୟ ଦ୍ୱାରା ଶ୍ମଶାନରେ ଉପସ୍ଥିତ ହୁଏ, ସେଇ ପ୍ରକୃତ ବନ୍ଧୁ। ଏଇଟା ଗୋଟେ ପ୍ରକୃତ ବନ୍ଧୁର ସଂଜ୍ଞା ବା ଡେଫିନେସନ୍ କ'ଣ ଜଣେ ଜାଣିବା ପାଇଁ ପାଇବେ କି ଫିଲ୍ମ ଦ୍ୱାରା?
ନିଶ୍ଚିତ ଭାବରେ। ପୁଅ ଝିଅ ଯଦି ବାହାରେ ରହିଲେ, ଭଲ ମନ୍ଦ ନ ବୁଝିପାରିଲେ, ସେତେବେଳେ କିଛି ବନ୍ଧୁ ନିଶ୍ଚିତ ଭାବରେ କାନ୍ଧ ଦେବେ। ବିନା କାନ୍ଧରେ କେହି ଯିବନି। କଷ୍ଟ ଏଇଆ ଯେ ଆତ୍ମୀୟମାନେ ଯେଉଁ ପିଲାମାନଙ୍କ ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ଇଚ୍ଛା ଆଶାକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ସେଇ ପିଲାମାନେ କାନ୍ଧ ଦେଇପାରିଲେ ନାହିଁ।
ସାର୍, ବହୁତ ସାରା ସିନେମାରେ ଆପଣ ଅଭିନୟ କରିଛନ୍ତି। ସାର୍, ସବୁଠାରୁ ଏଇଟା କ'ଣ ଟିକେ ଭିନ୍ନତା ରହିବ କିଛି ଆପଣଙ୍କ ପାଇଁ? କ'ଣ ଚ୍ୟାଲେଞ୍ଜିଂ ରହିବ କି?
ମୋ ଚ୍ୟାଲେଞ୍ଜିଂ କ'ଣ? ଚ୍ୟାଲେଞ୍ଜ ତ ସବୁ ଆମେ ସାରି ଦେଇଛୁ। ଆମେ ଆମ ପରୀକ୍ଷା ଖାତାରେ 100 ମାର୍କର ଆନ୍ସର୍ ଦେଇଛୁ। ତ ଆମେ କେତେ ପାଇବୁ ସେଇଟା ଦର୍ଶକମାନଙ୍କ ଉପରେ। ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଆସନ୍ତୁ। ମୁଁ ପ୍ରାୟ 76ଟି, 75ଠୁ ଉର୍ଦ୍ଧ୍ୱ, 76ଟି ସିନେମା ମୁଁ କରିସାରିଲିଣି। କିନ୍ତୁ ଏଇ ସ୍କ୍ରିପ୍ଟଟା ଗୋଟେ ବହୁତ ମୋତେ ବହୁତ ଭଲ ଲାଗିଛି। ଆଉ ଏ ସ୍କ୍ରିପ୍ଟଟାକୁ ମୁଁ ଅନେକ ବୟସ୍କ ଲୋକଙ୍କ ସାଙ୍ଗେ ମିଶେ, ତ ମୁଁ ତାଙ୍କର ଟିକେ ଟିକେ ଅକୁହା ଦୁଃଖଟାକୁ ଜାଣିଥିଲି, ତ ମୋତେ ସେଇଟା ହେଲ୍ପ କରିଛି। ବାକି ଡାଇରେକ୍ଟର, ରାଇଟର ବିଶ୍ୱନାଥ ବାବୁ ଏତେ ଚମତ୍କାର ଭାବରେ ପ୍ରେଜେଣ୍ଟ କରିଛନ୍ତି, ତ ମୋତେ ମୋ ପାଇଁ ଏଇଟା ଗୋଟେ ଭିନ୍ନ କଥା ହେବ ଅନ୍ୟ ସମସ୍ତ ସିନେମା ଅପେକ୍ଷା।
ଓକେ ସାର୍, ସବୁଠୁ ବଡ଼ କଥା, ଏ ସିନେମାରେ ପ୍ରାୟତଃ 60 ବର୍ଷରୁ ଉର୍ଦ୍ଧ୍ୱ ବେଶୀ ଚରିତ୍ର ଅଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଗୋଟେ ଏବେ ଏମିତି କେବେ ହେଇନଥିଲା। ସାର୍, କ'ଣ କହିବାକୁ ନେଇ?
ନାଇଁ, ସେମିତି ନାହିଁ ଯେ ଆମର ଗୋଟେ କ୍ୟାରେକ୍ଟର ଅଛନ୍ତି ଯେଉଁ ଗୌରବ ବାବୁ, ସେ କମ୍ ବୟସର ଅଛନ୍ତି, ତାଙ୍କ ଚାରି ପାଖରେ ସମସ୍ତେ କିନ୍ତୁ ଯେତେବେଳେ ବୟସ୍କ ଲୋକଟିଏ ରହିବ, ତା ସାଙ୍ଗ ବି ବୟସ୍କ ରହିବେ।
ମ୍ୟାକ୍ସିମମ୍ ଟିକେ ଅଧିକ ବୟସ୍କ।
ତାର ଯେଉଁ ବନ୍ଧୁ କହୁଥିଲେ, ବନ୍ଧୁ ବାନ୍ଧବ ଯିଏ କହୁଥିଲେ, ତ ବନ୍ଧୁ ଯିଏ ସାଙ୍ଗ ସିଏ ତ ରହିବେ। ବଢ଼ିଆ କରିଛନ୍ତି ସୁଶୀଲ ବାବୁ, ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ପ୍ରଭଞ୍ଜନ ବାବୁ ଜଣେ ଅଭିନେତା ଯାହାକୁ ଆପଣ ବିଶେଷ କରି ଚିହ୍ନି ନଥିବେ, ଦେଖିନଥିବେ, ସିଏ ମଧ୍ୟ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଗୌରବ ବାବୁ, ଗୌରବ ମହାନ୍ତି, ସିଏ ଅନେକ ସିନେମାରେ କରୁଛନ୍ତି, ଏଥିରେ ଗୋଟେ ଭିନ୍ନ ଚରିତ୍ରରେ କରିଛନ୍ତି। ତ everybody has tried their level best and hats off to Biswanath ବାବୁ, ଯେଉଁକି ୱାର୍କସପ୍ କରି ଅନ୍ୟାନ୍ୟ କଥା କରି ଆମର ପ୍ରକ୍ରିୟାରେ ଆମେ ଚେଷ୍ଟା କରିଛୁ ବେଷ୍ଟ ଦେବା ପାଇଁ। ବାକି କେତେ ବେଷ୍ଟ ହେଇଛି ଆଉ ମେସେଜଟାକୁ ଆପଣ କେତେ ହୃଦୟରେ ନେଇକି ସିନେମାରୁ ଫେରୁଛନ୍ତି, ସେଇଟା 27 ତାରିଖ ପରେ କଥା ରହିଲା। କିନ୍ତୁ ଆପଣ ଆସିବେ ନିଶ୍ଚୟ।
ସାର୍, ଆପଣ କେତେ ସାଟିସ୍ଫାଏ, କେତେ ଆତ୍ମତୃପ୍ତି ଦେଇଛି ସିନେମାଟି?
ମୁଁ ସାଟିସ୍ଫାଏ ମୋ ଭାଷାରେ କହିଲେ ହେବନି। ଦର୍ଶକମାନଙ୍କର ଯେଉଁ ଦେଖି ସାରିଲା ପରେ ତାଙ୍କର ଯେଉଁ ଲୁହ, ଆଉ ସ୍ପେସିଆଲି ଯେଉଁ ଫେଷ୍ଟିଭାଲ ଗୁଡ଼ା, ମୁଁ ପ୍ରାୟ ଗୁଡ଼ାଏ ଫେଷ୍ଟିଭାଲ ଯାଇଛି, ବମ୍ବେରେ ଏଇଠି ହେଇଥିଲା, ଓଡ଼ିଶାରେ ହେଇଥିଲା, କୋଲକାତାରେ ଦୁଇ ତିନିଟା ହେଇଥିଲା, ତ ଯାଇଛି। ସେତେବେଳେ ଯେଉଁ ବାପା ମା' ମାନେ ତାଙ୍କ ପିଲା ବାହାରେ ଅଛନ୍ତି, ସେମାନଙ୍କର ଦୁଃଖ ଆଉ କୋହ ସେଇଟା ଦେଖିବାର କଥା। ସେଇଟା ହିଁ ଆର୍ଟିଷ୍ଟର ସନ୍ତୁଷ୍ଟି। ଆମେ ନିଜ ଜିନିଷଟାକୁ ଭଲ କହିଲେ, ମୁଁ ଏଇଥିରେ କାମ କରିଛି, ମୁଁ ନିଶ୍ଚିତ ଭାବରେ ଭଲ କହିବି। କିନ୍ତୁ ବାହାରର ଲୋକ ଦର୍ଶକଟିଏ ଦେଖି ଯଦି ତା ହୃଦୟ ଭିଜିଗଲା, ତା ଆଖି ଭିଜିଗଲା, କିମ୍ବା ତାର ହସରେ ଯଦି ହଲ୍ ଫାଟି ପଡ଼ିଲା, ତାହେଲେ ଯାଇ ଆମ ସଫଳତା। ଆମ ସଫଳତା ଓଡ଼ିଆ ଭାଷାର ସିନେମା ଚାରିକାନ୍ଧ ସେତେବେଳେ ଆମେ ସଫଳ କହିବୁ ଯେତେବେଳେ 4.5 କୋଟି ଓଡ଼ିଆଙ୍କ ଭିତରୁ କୋଟିଏ ଓଡ଼ିଆ ଯଦି ତାକୁ କହିଲେ ଭଲ ଏବଂ ସେ କଥାଟିକୁ ଯଦି ପ୍ରଶଂସା କଲେ, ତାହେଲେ ଆମର ପରିଶ୍ରମ ସାର୍ଥକ ହେବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜଣେ ବରିଷ୍ଠ ଅଭିନେତା ଶକ୍ତି ବରାଳ। ଗୋଟେ ସୁନ୍ଦର ସିନେମାକୁ ନେଇ ଆସୁଛନ୍ତି, କ୍ଷୁଦ୍ର ସିନେମା, ଯାହାର ସମୟ ଅବଧି ମାତ୍ର 38 ମିନିଟ୍। 38 ମିନିଟ୍ ମଧ୍ୟରେ ଏ ସିନେମାଟି ଅନେକ କିଛି ସାମାଜିକ ବାର୍ତ୍ତା ଦେଉଛି। ଆଉ ଇଏ ସାମାଜିକ ବାର୍ତ୍ତା କେଉଁଠି ନା କେଉଁଠି ଆପଣଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି କରିବ। ବାସ୍ତବରେ ଚାରି କାନ୍ଧ କ'ଣ ଆଉ ପୁଅମାନେ କେମିତି ଶେଷ ସମୟରେ ବାପାଙ୍କୁ କାନ୍ଧ ଦେବାର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଆପଣ ଯେତେ ଧନୀ ହେଉନା କାହିଁକି, ଯେତେ ଆଗକୁ ଯାଆନ୍ତୁ, ଯେତେ ଶିକ୍ଷାଗତ ଯୋଗ୍ୟତା ଅର୍ଜନ କଲେ ବି, ଶେଷ ମୁହୂର୍ତ୍ତ ଯଦି ଆପଣ ବାପାଙ୍କ ଶେଷ ସମୟରେ ଯଦି ଉପସ୍ଥିତ ନ ରହିବେ, ତାହେଲେ ଆପଣ ସବୁକିଛି ବୃଥା ଯିବ ବୋଲି ଏ ସିନେମା ସିଧାସଳଖ ଭାବେ ବୟାନ କରୁଛି। ସିନେମା ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଏ ସିନେମାଟି ଆପଣଙ୍କ ମନକୁ, ପ୍ରାଣକୁ, ହୃଦୟକୁ ମଧ୍ୟ ଛୁଇଁବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।